ଥାନ୍ତୁ ସମସ୍ତେ। ମାମା
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମାମା ବିକି ବ୍ଲଗକୁ। ତ ଶିବାନୀ ଆଜି 7ଟା ବେଳେ ଉଠି ହେଇଯାଇଛି ରେଡି, କାହିଁକି ନା ସେ ଆଜି
ଉଠି ନୁହେଁ, ସେ ଉଠିଲାଣି କେତେବେଳେ? 7ଟା ବେଳକୁ ରେଡି ହେଇଗଲାଣି ସେ।
ବା ବା ବା, ମାନେ 6:30 ବେଳକୁ ଉଠିଲାନି। 6:30 ବେଳକୁ ଉଠିକି ପିକନିକ ପାଇଁ ରେଡି ପୁରା। ଆଜି ତାର ପିକନିକ ଅଛି ଆଉ ସେ ଯିବ ପିକନିକକୁ। କେଇଠି ଅଛି ପିକନିକ ତମର?
ଚିଡ଼ିଆଘର।
ଚିଡ଼ିଆଘରକୁ। ଆଉ
ଆଉ ଫ୍ରେଣ୍ଡ, ଗୋଟେ କଥା କହୁଛି, ଇଏ ନା ଯିବା ପାଇଁ ଏବେ ବ୍ରଶ କଲା, ଏବେ ବ୍ରଶ କଲା। ଗୋଟେ ଝିଅ ଏବେ ଉଠିକି ଏବେ ବ୍ରଶ କରୁଛି, ମୋ ସାଙ୍ଗରେ ଯିବ ପିକନିକ।
ଚୁପ୍ ରହ।
ତ ଫ୍ରେଣ୍ଡ, ଯେମିତିକି ଆପଣଙ୍କୁ କହିଲି କି ଶିବାନୀର ପିକନିକ୍ ଥିଲା ଆଉ ସେ ତାଙ୍କର ବସ୍ରେ ବସିକି ଗଲେ ପିକନିକ୍କୁ। ଆଉ ସେଠି ଯାଇକି ପହଞ୍ଚି ସାରିଲା ପରେ ସର୍ବପ୍ରଥମେ ଡୋମେଷ୍ଟିକ୍ ଆନିମାଲର ପ୍ରାଣୀମାନଙ୍କୁ ସବୁ ଗାଈ, ବାଛୁରୀ, କଛୁଆ, କଚିମ ହେଲା ସବୁ ଦେଖିଲେ, ଆକ୍ଟିଭିଟିସ୍ କଲେ। ଆଉ ଇଏ ବି ଦେଖିଥିଲେ, କ'ଣ କହିଲେ, ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ନା ଦେଖିବା ପାଇଁ, ତ ସେଥିଲାଗି ଆଗରୁ ସବୁ ଖେଳି ପକେଇଲେ ସବୁ କଚିମ ମଚିମ। ଏଇଟା ଦେଖନ୍ତୁ କି ଗୋଟେ ପକ୍ଷୀ ଗୋଟେ ଥିଲା। ସବୁ ପଶୁ ପକ୍ଷୀ ସବୁ ଦେଖିଲେ। ଦେଖି ସାରିଲା ପରେ ଆକ୍ଟିଭିଟି କଲେ କିଛି। ଆକ୍ଟିଭିଟି କରିସାରିଲା ପରେ ବହୁତ ସାରା ଭଲ ଭଲ ଥିଲା ଏଠି ଖେଳିବା ପାଇଁ। ଆଉ ତାଙ୍କର ଟିଚର୍ ମାନେ ବି କିଛି ଫଟୋ ବଗେରା ଉଠେଇଲେ। ସବୁ ଭଲ ଭଲ ଷ୍ଟାଚୁ ଗୁଡ଼ାକ ଥିଲା। ଦେଖନ୍ତୁ, ଏଇ ପଛପଟର ଏଇ ଦୁଇଟା ସ୍ୱାମୀ ସ୍ତ୍ରୀ ଛିଡ଼ା ହେଇଛନ୍ତି ଷ୍ଟାଚୁ। ଆଉ ଏଇଠି ଗୋଟେ ଶିବଜୀ ଥିଲେ। ତ ତାପରେ ଡ୍ୟାନ୍ସ ବଗେରା କଲେ, ଫନ୍ କଲେ। ଆଉ ଡ୍ୟାନ୍ସ କରିସାରିଲା ପରେ ବହୁତ ସାରା ସ୍ୱାମୀ ସ୍ୱାମୀ ଗୀତରେ ଗଲେ। ପୁଣି ବମ୍ ବମ୍ ବୋଲେ ମସ୍ତି ମେ ଡୋଲେ କି ଭଲା ମଛଲି ଉଡ଼ ସକତି ହେ କ୍ୟା, ଏଇରକମ ଗୋଟେ କ'ଣ ସବୁ ଗାନା ସବୁ ଥିଲା। ସ୍ୱାମୀ ସ୍ୱାମୀ ଆଉ ହେଲା। ତାପରେ ଗୁଲାବୀ ଶାଢ଼ୀ ଆଣି ଲାଲି ଲାଲ ଲାଲ, ମହାରାଷ୍ଟ୍ର ତ ସେଇଟା ଟ୍ରେଣ୍ଡିଙ୍ଗ, ଆପଣମାନେ ଜାଣିଥିବେ। ଆଉ ପିଲାମାନେ ବହୁତ ଏନ୍ଜୟ କଲେ, ବହୁତ ମସ୍ତି କଲେ। ଆମ ଶିବାନୀ ଦେଖନ୍ତୁ, ଏଇ ଦେଖାଯାଉଛି, ଏଇ ଦେଖନ୍ତୁ, ଦୁଇଟା ଜଟ କରିକି ଏଇ ଦେଖାଯାଉଛି। ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ଗୀତର କପିରାଇଟ୍ ଆସିଯିବ। ଆଉ ତାପରେ ଗୀତ ବି ତାଙ୍କର ଡିଜେ ନେଇକି ଯାଇଥିଲେ ବୋଧେ, ବଜେଇଛନ୍ତି, ବଜେଇକି ନାଚୁଛନ୍ତି ସମସ୍ତେ। ଆଉ ଫଟୋ ଭିଡ଼ିଓ ମଧ୍ୟ କାଢ଼ୁଛନ୍ତି ତାଙ୍କ ଟିଚର୍ ମାନେ। ଟିଚର୍ ମାନେ ସୁଦ୍ଧା ବହୁତ ଏନ୍ଜୟ କଲେ। ଆଉ ସେମାନେ ଟିଚର୍ ମାନେ ସୁଇମିଂ କଲେ, ପିଲାମାନଙ୍କୁ ସୁଇମିଂ କରିବାକୁ ଦେଲେନି, କାହିଁକିନା ପିଲାମାନଙ୍କ ଛୋଟ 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 ପିଲା, ଏତେ ଗୁଡ଼ାଏ ପିଲାଙ୍କୁ ହ୍ୟାଣ୍ଡେଲ୍ କରିହେବନି ପାଣି ଭିତରେ। କିଏ କିଏ ପୁଣି ପାଣିକୁ ଡର ଥିବ, ଏ କଥା ସମସ୍ତଙ୍କୁ ଦେଖି ହେବନି। ସେଥିଲାଗି ଆଉ ଛୁଆମାନଙ୍କୁ ଗାଧୋଇବା ପାଇଁ ଛାଡ଼ୁନାହାନ୍ତି। ଆଉ ଟିଚର୍ କେବଳ ଚାରି ପାଞ୍ଚ ଜଣ ଯାଇଥିଲେ, ସେଇମାନେ ଗାଧୋଇକି ଆସିଛନ୍ତି। ଆଉ ହେଲା ସୁଇମିଂ କରିକି ଶିବାନୀ ଆସିକି କହୁଥିଲା ମୋତେ, ମମି, ଆମକୁ ଛାଡ଼ିଲେନି ତ ସୁଇମିଂ କରିବା ପାଇଁ। ଆଉ ସେ କହିଲେ ଆମେ ଟିଚରଙ୍କ ଏଇଟା କୁଡ଼ିରେ ଠିଆ ହେଇକି ତାଙ୍କୁ ପାଣି ଛାଟୁଥିଲେ କହୁଥିଲା। ଆମେ ବହୁତ ଏନ୍ଜୟ କଲେ। ଯାହା ହଉ, ତାଙ୍କ ଖୁସିରେ ସେ ପିଲାମାନଙ୍କର ଖୁସି ଗୋଟେ ଥାଏ। ଆଉ ହେଲା, ଯାହା ହଉ, ସେ ଏଇ ମୋମେଣ୍ଟଟାକୁ ସେ ମିସ୍ କରିଥାନ୍ତା ନ ଯାଇଥିଲେ ପିକନିକକୁ। ଏଇ ସାଙ୍ଗସାଥିଙ୍କ ସାଙ୍ଗରେ ଯେଉଁ ଏନ୍ଜୟମେଣ୍ଟଟା, ତାର ସାରା ଜୀବନ ମନେ ରହିବ। ହେଲା ଏଇ ଜିନିଷଟା, ଏଇଗୁଡ଼ାକ ସବୁ। ଆଉ ହେଲା, ସେ ମୋ 8 ଦିନ ପର୍ଯ୍ୟନ୍ତ କିଣା ସେଇ କଥା, ସେଇ ପିକନିକ୍ କଥା ହିଁ ସେ ମୋତେ ସବୁବେଳେ କହୁଛି, ମମି ଏଇଟା ହେଇଥିଲା, ମମି ସେଇଟା ହେଇଥିଲା। ତା ଯେତେବେଳେ ଯେଉଁଟା ମନେ ପଡ଼ିଯାଉଛି, ସେଇଟା ସେ କହୁଛି। ତ ଫାଇନାଲି ବହୁତ ସାରା ଡ୍ୟାନ୍ସ, ମଜା ମସ୍ତି ପରେ ଆଉ ତା ଟିଚର୍ ମାନେ ବି ବହୁତ ଭଲ, ବହୁତ କୋଅପରେଟିଭ୍, ବହୁତ ମାନେ ପିଲାମାନଙ୍କୁ ବହୁତ ଗୁଡ଼୍ ବିହେଭିଅରରେ ସେମାନେ ମ୍ୟାନେଜ୍ କରୁଛନ୍ତି। ଆଉ ହେଲା, ସ୍କୁଲ ଡ୍ରେସ୍ ସେଇଥିପାଇଁ ଥିଲା କି ଯଦି ପିଲା କେଉଁଠି ହଜି ହୁଜା କଲେ କି ଗଲେ ଜଣା ପଡ଼ିଯିବ। ସ୍କୁଲ ଡ୍ରେସ୍ରେ ଇଏ ଥିଲା ନା, କ'ଣ କହିଲେ, ନାଁ ଥିଲା, ସ୍କୁଲ ନାଁ, ତ ସେଥିଲାଗି ସ୍କୁଲ ଡ୍ରେସ୍ ହିଁ ଆଲାଉ ଥିଲା। ଆଉ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ପଛପଟ ଗୋଟେ ଶିବଜୀ ଅଛନ୍ତି ସେଇଠି, କେତେ ସୁନ୍ଦର। ସେପଟର ବୁଦ୍ଧା ବି ଅଛନ୍ତି। ଷ୍ଟାଚୁ ସବୁ ବଢ଼ିଆ ବଢ଼ିଆ ଷ୍ଟାଚୁ ମଧ୍ୟ ଥିଲା। ଟେଣ୍ଟ ହାଉସ୍ ଭଳିଆ ଥିଲା ଗୋଟେ ଟେଣ୍ଟ ବି ଏଠି ଅଛି ଦେଖନ୍ତୁ। ଆଉ ପିଲାମାନଙ୍କର ଏଇଟା ପିକନିକ୍ ସ୍ପଟ୍ ହିଁ, କେବଳ ସ୍କୁଲ ପିଲାମାନେ ହିଁ ଯାଆନ୍ତି ପିକନିକ୍ ସ୍ପଟ୍କୁ। ଏଇଟା ପିକନିକ୍ ସ୍ପଟ୍ ଛୋଟ ପିଲାମାନଙ୍କ ପାଇଁ, ନର୍ସରୀ ପିଲାମାନଙ୍କ ପାଇଁ, ମ୍ୟୁଜିୟମ୍ ଟାଇପ୍ର। ନାଚି ନାଚିକି ଥକିଗଲେ ବାସ୍। ତାପରେ ଭୋକ ଲାଗିଗଲା ପିଲାମାନଙ୍କୁ। ତାଙ୍କ ତରଫରୁ ଥିଲା ଖାଇବା, ମାନେ ସ୍କୁଲ ତରଫରୁ। ସେଇ 300 ଟଙ୍କା ଭିତରେ ତାଙ୍କ ବସ୍ ଫେୟାର ଆଉ ପ୍ଲସ୍ ଖାଇବା ସବୁକିଛି ସେଇଥିରେ ଥିଲା। ଆଉ ସେଥିରେ ଟିକଟ ଖାଇ ଖୁଆ ସାରିକି ପୁଣି ପଳେଇ ଆସିଲେ। ଲଭ୍ you all. ଯଦି ଆସିଗଲା, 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 ମୋ ମାଉଳି ଆସିଗଲା। ଗୋଟେ କ'ଣ ଦିଟା ହେଇତ ବସିଲାଣି, 1:30 ହେଇଗଲାଣି।